ଧରି ଯେମିତି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ହୃଦୟରେ ରାଜ କରୁଛନ୍ତି, ସେମିତି ପୁଣି ଥରେ ଆପଣମାନେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ଭଉଣୀ ଅବନ୍ତୀ ଭଉଣୀକୁ ନିଶ୍ଚୟ ଜୟଯୁକ୍ତ କରିବେ।
ଆଜି ଆପଣମାନେ ଦେଖିଥିବେ ଯେ ଗୋଟେ ବିଶାଳ ରାଲି ଆଜି ଆମ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯୁବ ଛାତ୍ର ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନେ ମଧ୍ୟ ନିଜ ବୟସ ଭୁଲି ଆଜି ଆମ ସହିତ ସାମିଲ ହୋଇଛନ୍ତି। ନବୀନ ବାବୁଙ୍କର ପ୍ରତି ଭଲ ପାଇବାଟା ତାଙ୍କର ଏତେ ଯେ ସମସ୍ତେ ଆଜି ତାଙ୍କରି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ଲଢ଼େଇ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ଏଥିରେ ସନ୍ଦେହ ନାହିଁ। ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଯେଉଁ ମୋଟରସାଇକେଲ ରାଲିରେ ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ସେ ଆମକୁ ସହଯୋଗ କରୁଛନ୍ତି ଏବଂ ଲୋକଙ୍କର ଗୋଟେ ହୃଦୟରୁ ଅଛି, ସ୍ପନ୍ଦନ ଅଛି ନବୀନ ବାବୁଙ୍କ ପ୍ରତି, ଯାହା ଆଜି ସାବିତ କରିଛି। ଆପଣମାନେ ଦେଖୁଥିବେ ଏଇ ଯେଉଁ ରାଲି, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ ଏବଂ 6 ତାରିଖ ଦିନ ସବୁ ଦଳକୁ ଚିତ କରି ବିଜୁ ଜନତା ଦଳ 1 ନମ୍ବର ଥିଲା, 1 ନମ୍ବର ଅଛି, ଆଗାମୀ ଦିନରେ ମଧ୍ୟ 1 ନମ୍ବର ହେଇକି ରହିବ।